ଯଦିଓ କାର୍ତ୍ତିକ ମାସ ସରିବା ପରେ ସମସ୍ତେ ଛାଡ଼ଖାଇ ପାଳନ କରିଥାନ୍ତି, କିନ୍ତୁ ଯଦିଓ ଗତକାଲି ମଙ୍ଗଳବାର ଛାଡ଼ଖାଇ ପଡ଼ିଯାଇଥିଲା, କୋଉଠି ନା କୋଉଠି ଆମିଷ ବଜାର ମାଡ଼ ଖାଇଯାଇଥିଲା। ଅର୍ଥାତ୍ ଗତକାଲି ଥିଲା ହାଫ୍ ଛାଡ଼ଖାଇ ଆଉ ଆଜି ହେଉଛି ଫୁଲ୍ ଛାଡ଼ଖାଇ। ଅର୍ଥାତ୍ ଆଜି ଯେହେତୁ ବୁଧବାର ରହିଛି, ଆମିଷ ବାର ରହିଛି, ତେଣୁକରି ଲୋକମାନେ ଆଜି ଆଇଁଷର ମଜା ନେଇଥିଲେ। ତ ଆଜି ସକାଳୁ ସକାଳୁ ହିଁ ମାଛ ମାର୍କେଟ ଦେଖନ୍ତୁ ବା ଯୋଉଠି ଆମିଷ ଦ୍ରବ୍ୟ ବିକ୍ରି ହେଉଛି, ସେଠି ଆଜି ବେଶ ଗହଳି ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା ତାହେଲେ 4 ନମ୍ବର ମାଛ ମାର୍କେଟ କଥା ଯଦି ଆମେ ଦେଖିବା, ତାହେଲେ ସେଠାରେ ଆଜି ଗୋଟେ 20 କେଜିରୁ ଅଧିକ ମାଛ, ଯେଉଁ ମାଛର ଦୃଶ୍ୟ ଆପଣ ଦେଖୁଛନ୍ତି, এই ବିରାଟ ମାଛଟିର ଖୁବ୍ ଚାହିଦା ରହିଥିଲା। ତେବେ ଯାହା ସୂଚନା ରହିଛି, ଏହାର କେଜି ପିଛା 500 ଟଙ୍କାରେ ମାଛଟି ବିକ୍ରି ହେଇଥିଲା। ଏହା ହେଉଛି ସାମୁଦ୍ରିକ ଶେଉଳ, ଅର୍ଥାତ୍ ଯେଉଁଠି ସାମୁଦ୍ରିକ ମାଛ ବିକ୍ରି ହେଉଛି ସେଇ ସ୍ଥାନରେ ଏଇ ମାଛଟିକୁ ଦେଖିବାକୁ ମିଳିଥିଲା। ଏହା ଛଡ଼ା କଙ୍କଡ଼ା କଥା କୁହନ୍ତୁ, ମଟନ କଥା କୁହନ୍ତୁ ବା ବିଭିନ୍ନ ପ୍ରକାରର ମାଛ କଥା କୁହନ୍ତୁ, କାରଣ ଛାଡ଼ଖାଇରେ ଯେହେତୁ ଆଜି ଆମିଷ ଦର ଅଲଗା ଦିନ ଅପେକ୍ଷା ଅଧିକ ରହିଛି ଏବଂ ଏହା ବାଦ ଚିଙ୍ଗୁଡ଼ି କୁହନ୍ତୁ ବା ବିଭିନ୍ନ ପ୍ରକାର ମାଛ କଥା କୁହନ୍ତୁ, ଏସବୁର ଚାହିଦା ଥିଲା। କିନ୍ତୁ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ଚିକେନ ମାର୍କେଟ ଟିକେ ଡାଉନ୍ ଥିଲା, ଅର୍ଥାତ୍ ଚିକେନ ମାର୍କେଟ ଲୋକଙ୍କୁ ଏତେଟା ଆକୃଷ୍ଟ କରିନଥିଲା। ତେବେ ଯଦି ଆମେ ନଜର ପକାଇବା, ସବୁଠୁ ଆଜି ମାଛ ମାର୍କେଟରେ ଅର୍ଥାତ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା ଏଇ ସାମୁଦ୍ରିକ ମାଛ। 20 କେଜିରୁ ଅଧିକ ହେବ ଏଇ ମାଛର ଓଜନ ଏବଂ ଏଇ ମାଛଟି ଆଜି ବେଶ ଚର୍ଚ୍ଚାରେ ରହିଥିଲା। ଏଇ ମାଛକୁ ସାମୁଦ୍ରିକ ଶେଉଳ କୁହାଯାଏ ଏବଂ ଏଇ ମାଛକୁ କିଣିବା ପାଇଁ ବି ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଥିଲା। କେଜି 500 ଟଙ୍କା, କିନ୍ତୁ ତଥାପି ଲୋକ ଏହାକୁ କିଣିଥିଲେ। କାରଣ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଆଜି ମଟନ ରେଟ୍ ବି ଅଧିକ ରହିଥିଲା, ଚିଙ୍ଗୁଡ଼ି ରେଟ୍ ବି ଅଧିକ ରହିଥିଲା। ଆସନ୍ତୁ ଆମେ ରେଟ୍ ଚାର୍ଟ ଉପରେ ନଜର ପକାଇ ନେବା। ଆମିଷ ରେଟ୍ ଚାର୍ଟ ଆଜି କ'ଣ ରହିଥିଲା ଯଦି ଆମେ ଦେଖିବା, ତାହେଲେ ଚିଙ୍ଗୁଡ଼ି ରେଟ୍ 500ରୁ ଆଜି 1500 ଟଙ୍କା ରହିଥିଲା। ସେଇଭଳି ଭାବରେ ଯଦି ଆମେ ପାମ୍ପଲେଟ୍ ମାଛ କଥା ଦେଖିବା, 600ରୁ 1200 ଟଙ୍କା ରହିଥିଲା ପାମ୍ପଲେଟ୍ ମାଛର ଦର। ସେଇଭଳି ଭାବରେ ଯଦି କଙ୍କଡ଼ା କଥା ଦେଖିବା, 300ରୁ 700 ଟଙ୍କା ରହିଥିଲା କଙ୍କଡ଼ା ଏବଂ ମଟନ କେଜି 600ରୁ 800 ଟଙ୍କା ରହିଥିଲା। ତ ଏଇ ଯେଉଁ ଦର ଆଜି ରହିଥିଲା, ଯେହେତୁ ଆଜି ଛାଡ଼ଖାଇ ରହିଛି ସେଥିପାଇଁ ତାର ଦର ଅଧିକ ରହିଥିଲା। ଗତକାଲି ମଙ୍ଗଳବାର ଥିବାରୁ ଛାଡ଼ଖାଇ ବିଶେଷ ଭାବରେ କେହି ପାଳନ କରିନଥିଲେ, କିନ୍ତୁ ବୁଧବାର ଯେହେତୁ ଆମିଷ ବାର, ଆଜିର ଦିନରେ ବେଶ ଜମିଥିଲା ଛାଡ଼ଖାଇ। ଆଜି ଆକାଶ ଛୁଆଁ ରହିଥିଲା ଆମିଷ ଦର। ଆଜି ମାର୍କେଟରେ ଆପଣ ଯଦି ମାଛ ମାର୍କେଟ, ୟୁନିଟ୍ 4 ମାଛ ମାର୍କେଟର ଆଜି ଦୃଶ୍ୟ କିଛି ଅଲଗା ରହିଥିଲା। ଏଠି ସବୁ ଭେରାଇଟିର ମାଛ ଦେଖିବାକୁ ମିଳିଥିଲା। ଚିଙ୍ଗୁଡ଼ି ଆପଣ ଛୋଟ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ବଡ଼ ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ କିଛି ଆଭେଲେବୁଲ ଥିଲା ବା ଉପଲବ୍ଧ ଥିଲା। ଟାଇଗର ପ୍ରନ୍ ବି ଥିଲା। ତ ସବୁ ପ୍ରକାର ଆଜି ଦେଖିବାକୁ ମିଳିଥିଲା ଏଠାରେ। ତ ଟାଇଗର ପ୍ରନ୍ କୁହନ୍ତୁ ବା ଛୋଟ ଚିଙ୍ଗୁଡ଼ି କୁହନ୍ତୁ, ବଡ଼ ମାଛ ହେଉ ବା ଛୋଟ ମାଛ ହେଉ, ସେଇଭଳି ଭାବରେ ମଟନର ଚାହିଦା ମଧ୍ୟ ରହିଥିଲା। କଙ୍କଡ଼ାକୁ ବି ଅଧିକାଂଶ ଲୋକ କିଣୁଥିବା ଦେଖିବାକୁ ମିଳୁଥିଲା। ତେବେ ଚିକେନକୁ ବି ଲୋକମାନେ ନେଉଥିଲେ, କିନ୍ତୁ ମାଛ ମାର୍କେଟ ଆଉ ମଟନ ମାର୍କେଟ ବେଶ ଜମିଥିଲା। ତ କିଛି ଏଭଳି ଦୃଶ୍ୟ ରହିଥିଲା ଆଜି ମାଛ ମାର୍କେଟର ବା ଆଜି ଆମିଷ ମାର୍କେଟର ଦୃଶ୍ୟ ରହିଥିଲା କିଛି ଏଇଭଳି। ତେବେ ଯେଉଁଭଳି ଭାବରେ ଆଜି ମାଛ ମାର୍କେଟ ବା ଆମିଷ ମାର୍କେଟ କଥା ଦେଖିବା, କାରଣ ସୋମବାର ରହିଥିଲା କାର୍ତ୍ତିକ ପୂର୍ଣ୍ଣମୀ, ଅର୍ଥାତ୍ ମାସଟା ସାରା ଲୋକମାନେ, ଅଧିକାଂଶ ଲୋକ ଆମିଷ ଛାଡ଼ିଥାନ୍ତି କାର୍ତ୍ତିକ ମାସରେ। ତେବେ ଏହାପରେ ପୂର୍ଣ୍ଣମୀ ପରଦିନଟାକୁ ଛାଡ଼ଖାଇ କୁହାଯାଏ। କିନ୍ତୁ ଯଦି ଆମିଷ ବାରରେ ଛାଡ଼ଖାଇ ପଡ଼ିଲା ତ ସେଦିନ ବେଶ ଜମିଥାଏ ଛାଡ଼ଖାଇ। କିନ୍ତୁ ଯେହେତୁ ଏଥର ମଙ୍ଗଳବାର ଦିନ ଛାଡ଼ଖାଇ ପଡ଼ିଲା ଏବଂ ମଙ୍ଗଳବାର ଦିନ ଅଧିକାଂଶ ଲୋକ ଆମିଷ ଖାଇନଥାନ୍ତି, ତେଣୁକରି ଆଜି ପ୍ରକୃତ ଭାବରେ ଲୋକମାନେ ଛାଡ଼ଖାଇକୁ ପାଳନ କରୁଛନ୍ତି। ଆଜି ସକାଳୁ ହିଁ ମାଛ ମାର୍କେଟରେ ଗହଳ ଦେଖିବାକୁ ମିଳିଥିଲା ୟୁନିଟ୍ 4 ମାଛ ମାର୍କେଟରେ। ତେବେ କେବଳ ମାଛ ଦୋକାନ ନୁହଁ, ମଟନ ଦୋକାନ ଆଗରେ ବି ଭିଡ଼ ଦେଖିବାକୁ ମିଳିଥିଲା, ଚିକେନ ଦୋକାନ ଆଗରେ ବି ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ବ୍ୟବସାୟୀମାନେ ବି ବେଶ ପ୍ରସ୍ତୁତ ରହିଥିଲେ। ସେମାନେ ମଧ୍ୟ ଆଗୁଆ ଛାଡ଼ଖାଇ ପାଇଁ ତାଙ୍କର ପ୍ରସ୍ତୁତି କରିକି ରଖିଥିଲେ, ଅର୍ଥାତ୍ ବିଭିନ୍ନ ପ୍ରକାରର ମାଛ, ବିଭିନ୍ନ ପ୍ରକାରର, ଯେମିତି ଆପଣ କଙ୍କଡ଼ା ଦେଖୁଛନ୍ତି, ଚିଙ୍ଗୁଡ଼ି ମାଛର ବିଭିନ୍ନ ଭେରାଇଟି ମଧ୍ୟ ରଖିଥିଲେ। ମଟନକୁ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରି ରଖାଯାଇଥିଲା। ଯେହେତୁ ଆଜି ଲୋକଙ୍କର ଅଧିକ ଡିମାଣ୍ଡ ରହିବ, ଅଧିକ ଚାହିଦା ରହିବ, ତ ତାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ବି ବେଶ ସଜାଗ ରହିଥିଲେ ଏବଂ ଏଇ ବୁଧବାରକୁ ହିଁ ସେମାନେ ଅପେକ୍ଷା କରିଥିଲେ ଯେ କେମିତି ଆଜି ଜମିବ ଛାଡ଼ଖାଇ। ତେବେ ଗୋଟିଏ ମାସ, କାର୍ତ୍ତିକ ମାସ ସାରା ଯେତେବେଳେ ଲୋକମାନେ ଆମିଷ ଠାରୁ ମୁହଁ ଫେରାଇ ନେଇଥିଲେ, ଆଜି ଆମିଷ ବଜାରରେ ଭିଡ଼ ଲଗେଇ ଦେଇଥିଲେ। ଆଉ ବିଶେଷ କରି ମାଛ ଆଉ ମଟନ ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆଜି ବିଭିନ୍ନ ସ୍ଥାନରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ମଟନ କିଲୋ ଯେମିତି 600ରୁ 800 ଟଙ୍କା ରହିଥିଲା, ତେବେ ମଟନ ଠାରୁ ମାଛ ଦର ଅଧିକ ରହିଥିଲା। କାରଣ ମାଛ ଯେଉଁ ରହିଛି, ପାମ୍ପଲେଟ୍ ମାଛ କୁହନ୍ତୁ, କଙ୍କଡ଼ା କଥା କୁହନ୍ତୁ ବା ଚିଙ୍ଗୁଡ଼ି କଥା କୁହନ୍ତୁ, ଏଇ ମାଛ ଚିଙ୍ଗୁଡ଼ି ମାଛ ତ କିଲୋ ଆଜି 500ରୁ 1500 ଟଙ୍କା ଯାଏଁ ଯାଇଥିଲା। ତ ତା ତଳକୁ ରହିଥିଲା ପାମ୍ପଲେଟ୍ ମାଛ। ପାମ୍ପଲେଟ୍ ମାଛର ମଧ୍ୟ ସେଇଭଳି ଭାବରେ ଦର 1200 ଯାଏଁ ଛୁଇଁଥିଲା। ତ ଏମିତି କିଛି ଚାହିଦା ରହିଥିଲା। ଆଉ ଗୋଟେ ପଟେ କଙ୍କଡ଼ାର ବି କିଛି କମ୍ ଚାହିଦା ନଥିଲା, ଅର୍ଥାତ୍ ଲୋକମାନେ କଙ୍କଡ଼ା କିଣିବାକୁ ବି ଆଗ୍ରହ ପ୍ରକାଶ କରିଥିଲେ। କାରଣ ଯେହେତୁ ମାସେ ହେଲା ପାଟିରେ ଆଇଁଷ ବାଜିନି, ତେଣୁକରି ଆଜି ବୁଧବାର ରହିଥିବାରୁ ସମସ୍ତଙ୍କ ମୁହଁରେ ଆମିଷ ବାଜିଛି ଏବଂ ସମସ୍ତେ ଆଜି ଛାଡ଼ଖାଇକୁ ପାଳନ କରିଛନ୍ତି। ଆଜି ସକାଳୁ ହିଁ ଆମିଷ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିଲା, ଗହଳି ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ୟୁନିଟ୍ 4ର ଯେଉଁ ମାଛ ମାର୍କେଟ ରହିଛି, ଆପଣ ଦେଖୁଛନ୍ତି, ସେ ମାଛ ମାର୍କେଟରେ ସବୁଠୁ ଆକର୍ଷଣୀୟ ରହିଥିଲା ଏଇ ମାଛଟି, ଯାହାକି ଏଇ ବଡ଼ ମାଛ ବା ଯାହାର 20 କେଜିରୁ ଯିଏ ଅଧିକ ରହିଛି, ତାର ଆଜି ବେଶ ଚାହିଦା ରହିଥିଲା। ତେବେ ଏନେ ଅଧିକ ଆଲୋଚନା କରିବା, ପରେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତ ପରେଶଙ୍କ ଠାରୁ ଜାଣିବା ଯେ ବର୍ତ୍ତମାନ ସମୟରେ କେମିତି ଭିଡ଼ ଆପଣ ପରେଶ ଦେଖୁଛନ୍ତି ଆମିଷ ବଜାରରେ। କାରଣ ସକାଳୁ ଯଦିଓ ସମସ୍ତେ ଛାଡ଼ଖାଇ ପାଳନ ପାଇଁ ଆମିଷ କିଣି ନେଇଛନ୍ତି, କିନ୍ତୁ ତଥାପି ସନ୍ଧ୍ୟା ବେଳର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଛାଡ଼ଖାଇ ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ପରମ୍ପରା, ଏବେ ୟାକୁ ବିଧିବଦ୍ଧ ପାଳନ କରନ୍ତି, ଓଡ଼ିଶାବାସୀ ପାଳନ କରନ୍ତି। ମୁଁ ସିଧାସଳଖ ଏ ହେଉଛି ଆମେ ପହଞ୍ଚିଛେ ୟୁନିଟ୍ 4ରେ ଯେଉଁ ମାଛ ମାର୍କେଟ ଉଠି। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଛନ୍ତି ମାଛ ମାର୍କେଟ ଯେଉଁ ଅନୁସାରେ ଭିଡ଼ ରହିବା କଥା କୌଣସି ଭିଡ଼ ନାହିଁ। ଏବଂ ଏଇ ସନ୍ଧ୍ୟା ଟାଇମ୍ରେ ପାଖାପାଖି ଆଜି ଯେଉଁ ଦିନ ଛାଡ଼ଖାଇ ଦିନରେ ଭିଡ଼ ରହିବା କଥା, କିନ୍ତୁ ସେମିତି କୌଣସି ଭିଡ଼ ଲାଗି ରହୁନି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଭିଡ଼ ତ ନାହିଁ, ଆଉ କ'ଣ କେମିତି ବ୍ୟବସାୟ କେମିତି ଚାଲିଛି?
ପୁରା ମାନ୍ଦା, ବେପାର ଟୋଟାଲ ନାହିଁ। ଭାବିଥିଲେ ଲୋକ କାର୍ତ୍ତିକ ମାସ ଗଲା, ଏ ଛାଡ଼ଖାଇ ବଜାର ହେବ, ଦେଖ ବଜାର ଟୋଟାଲ ନାହିଁ।
ସକାଳେ ତ ଭିଡ଼ ଥିଲା ନା ଭାବୁଛନ୍ତି କେମିତି ନଥିଲା?
ସକାଳେ 2 ଘଣ୍ଟା ଭିଡ଼ ହେଲା, 7ଟା 9ଟା ଯାଏଁ ଭିଡ଼ ହେଲା 2 ଘଣ୍ଟା। ଲୋକ ଭାବିଲେ ଭଲ ବଜାର ହେବ, ଦେଲେ ସିଏ ବି ହେଇପାରିଲାନି।
ଆଚ୍ଛା, ରେଟ୍ କେମିତି କ'ଣ ଅଛି ମାଛ ସବୁ? ରେଟ୍ କେମିତି ଥିଲା? ଲୋକଙ୍କୁ ସୁହାଇଲା ପୁଣିକା ରେଟ୍ ଥିଲା ତ ନାହିଁ?
ନାଇଁ, ଯେତିକି ସେତିକି। ଯେଉଁ କାର୍ତ୍ତିକ ମାସ 160 ବି ଗଲା 160, 180 ବି ଗଲା 180, ରେଟ୍ କିଛି ଅଧିକା ହେଇନି।
କିନ୍ତୁ ବ୍ୟବସାୟ ତମେ ଯେଉଁ କେତେ କୁଇଣ୍ଟାଲ ଆଣିଥିଲ, କେତେ ବ୍ୟବସାୟ ହେଲା?
ଆଣିଥିଲୁ 1.5 କୁଇଣ୍ଟାଲ ଆଣିଥିଲୁ, ଟୋଟାଲ 50 କିଲୋ ଖଣ୍ଡେ ବେପାର ହେଇଛି।
ଦେଖନ୍ତୁ, ସିଧାସଳଖ ବିଜୟଲକ୍ଷ୍ମୀ, ଆମେ ମାଛ ମାର୍କେଟରେ ଯେଉଁମାନେ ଅଛନ୍ତି ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ଯେଉଁ କହୁଛନ୍ତି ଯେ ରେଟ୍ 160 ଟଙ୍କା ଥିଲେ ମଧ୍ୟ ଲୋକମାନେ ନେଇନାହାନ୍ତି ଏବଂ ଯେଉଁମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆଣିଛନ୍ତି ସେମାନେ 50 କିଲୋ ବି ବ୍ୟବସାୟ କରିପାରିନାହାନ୍ତି। ତେଣୁ ଆମ ସହିତ ଆଉ ଜଣେ ଅଛନ୍ତି, ଦୋକାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ବ୍ୟବସାୟ କେମିତି ହେଇଛି ଛାଡ଼ଖାଇ ବ୍ୟବସାୟ?
ଛାଡ଼ଖାଇ ବ୍ୟବସାୟ ପୁରା ମାନ୍ଦା। ଲୋକଙ୍କୁ ତ କରୋନା ଖାଇଲା, ପଇସା ପତ୍ର ନାହିଁ, କେଉଁଠୁ ଆଜ୍ଞା ଆସିବ? ଖାଇବା ପାଇଁ ପଇସା ଦରକାର ନା, ପଇସା ତ ନାହିଁ। ଆଉ ଲୋକ ଯାହା ଅଛି ଅଳ୍ପ ବହୁତ ଖାଇଛନ୍ତି। ଆଉ
ତ ସକାଳେ କେମିତି ଭିଡ଼ ଥିଲା?
ସକାଳେ ଘଣ୍ଟେ 2 ଘଣ୍ଟା ହେଇଛି, କିନ୍ତୁ ତାପରେ ଆଉ ନାହିଁ। ଯାହା ହେବା କଥା, ଯାହା ଭାବିଥିଲୁ ସେସବୁ କିଛି ହେଇନି।
ଆଚ୍ଛା, ରେଟ୍ ଅଧିକା ଥିଲା ବୋଲି ଲୋକମାନେ ଚଏସ୍ କଲେନି କି?
ନାଇଁ, ରେଟ୍ କିଛି ଅଧିକ ନାହିଁ। କାର୍ତ୍ତିକ ମାସ ଯାହା ଅଛି ବର୍ତ୍ତମାନ ବି ସେୟା ଅଛି, ରେଟ୍ କିଛି ବଢ଼ିନି।
ଆଚ୍ଛା, କରୋନା ପାଇଁ କିଛି ପ୍ରଭାବିତ ହେଇଛି ମାର୍କେଟ, ଛାଡ଼ଖାଇ ମାର୍କେଟ?
ଆଜ୍ଞା, କରୋନା ସକାଶେ ଲୋକଙ୍କ ପାଖରେ ତ ପଇସା ପତ୍ର ନାହିଁ, ଇନକମ୍ ନାହିଁ, ଆଉ ରୋଜଗାର ନାହିଁ, କେଉଁଠୁ ଖାଇବେ?
ଦେଖନ୍ତୁ, ଆମେ 4 ନମ୍ବର ମାର୍କେଟରେ ଏ ଦୃଶ୍ୟ, କାଁ ଭାଁ ଯେଉଁମାନେ ଗ୍ରାହକ ରହିଲେ, କାଁ ଭାଁ ଗ୍ରାହକ ଏବଂ ସକାଳେ ପାଖାପାଖି ଘଣ୍ଟେ 2 ଘଣ୍ଟାର ବ୍ୟବସାୟ କରିଥିଲେ ମାଛ ଯେଉଁ ଦୋକାନୀମାନେ ଘଣ୍ଟେ 2 ଘଣ୍ଟାର ମାତ୍ର ବ୍ୟବସାୟ କରିଥିଲେ ଏବଂ ରେଟ୍ ବି ସେତେ ଉଚ୍ଚ ନାହିଁ। ଆଉ ଯେଉଁମାନେ ଗ୍ରାହକ ଥିଲେ ଘଣ୍ଟେ 2 ଘଣ୍ଟା ବ୍ୟବସାୟ କରିଥିଲେ ଏବଂ ତାପରେ ଫାଙ୍କା ପଡ଼ିଛି। ଏବେ ବି ଆପଣ ମାଛ ମାର୍କେଟରେ ବହୁତ ଦୋକାନ ଅଛି ଖାଲି ପଡ଼ିଛି। ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି ଯେ ଛାଡ଼ଖାଇ ଯେଭଳି ଗୋଟେ।
ନିହାତି ଆମେ ମଧ୍ୟ ଦେଖିପାରୁଛୁ, ଯେମିତି ଆପଣ ପରେଶ ମଧ୍ୟ କହୁଥିଲେ ଯେ ଏବେ ବି ମାଛ ମାର୍କେଟ ଖାଲି ପଡ଼ିଛି, କାରଣ ସକାଳେ ଯାହା ଘଣ୍ଟେ 2 ଘଣ୍ଟା ପାଇଁ ବେପାର ହୋଇଥିଲା, କିନ୍ତୁ ବର୍ତ୍ତମାନ ସନ୍ଧ୍ୟାବେଳେ ମାଛର ପସରା ମେଲା ହେଇଛି, କିନ୍ତୁ ଗ୍ରାହକ ନାହାନ୍ତି। କାଁ ଭାଁ ଗ୍ରାହକ ଦେଖିବାକୁ ମିଳୁଛନ୍ତି, କାରଣ ଆଜି ସକାଳୁ ସକାଳୁ ହିଁ ସମସ୍ତେ ଯେଉଁଭଳି ଭାବରେ ଛାଡ଼ଖାଇ ଯେହେତୁ ପାଳନ କରିଦେଇଛନ୍ତି, ତ ସନ୍ଧ୍ୟାରେ ଆଉ ସେ ଭିଡ଼ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ପରେଶ ତମାମ ସୂଚନା ପାଇଁ।